ନବୀନ ବାବୁ ଯଦି ବୁଲିଲେ, ବିରୋଧୀ ଦଳ ନେତାଙ୍କ ଉପରେ ଏତେ ଭୟ ବିଜେପିର କାହିଁକି? ସବୁ କଥାରେ ପ୍ରତିକ୍ରିୟା ପ୍ରକାଶ କଲେ ଆପଣ ସେ ଯେଉଁ ମାନେ ସୋସିଆଲ ମିଡ଼ିଆ ଟ୍ରୋଲଠୁ ଆହୁରି ତଳକୁ ଖସି ଆସିବେ। ନିଶ୍ଚିତ ଭାବରେ, କାରଣ ମୁଖ୍ୟମନ୍ତ୍ରୀ ଯେତେ ପରିମାଣରେ ତାଙ୍କର ମୁଭମେଣ୍ଟ ବର୍ତ୍ତମାନ ଭୁବନେଶ୍ୱର ସାରା ହେଉଛି, ସେଇଟା ଅନେକାଂଶରେ ସାଧାରଣ ଲୋକଙ୍କୁ ଅସୁବିଧାରେ ପକାଉଛି। ଲୋକ ବାରମ୍ବାର ବାରମ୍ବାର ଆପଣ ଦେଖୁଥିବେ, ଟ୍ରାଫିକରେ ହଠାତ୍ ଯାଉଥିବେ, ଆପଣ ଠିଆ ହେଇପଡ଼ିବେ 15 ମିନିଟ୍, କାରଣ ମୁଖ୍ୟମନ୍ତ୍ରୀଙ୍କର କାରକେଡ଼ ଯାଉଛି। ଆପଣ ମୁଖ୍ୟମନ୍ତ୍ରୀ ଭାବରେ ଆପଣଙ୍କର ରେଷ୍ଟ୍ରିକ୍ସନ୍ସ କରନ୍ତୁ, ଆପଣଙ୍କର ମୁଭମେଣ୍ଟ ରେଷ୍ଟ୍ରିକ୍ସନ୍ସ କରନ୍ତୁ, ନହେଲେ ତ ଆପଣଙ୍କର ସିକ୍ୟୁରିଟି କମାନ୍ତୁ। ଦୁଇଟା ଭିତରୁ ଗୋଟିଏ କରନ୍ତୁ। ଆପଣ ପୁରା ସେ ଯେଉଁ ଫୁଲ୍ ପ୍ରୁଫ୍, ଆପଣ ସେ ଯେଉଁ Z+ security ରହିବ, କିନ୍ତୁ ଆପଣ ଯେମିତି ସାଧାରଣ ନେତାମାନେ ଯେମିତି ଚାଲବୁଲ କରନ୍ତି, ଆପଣ ସେମିତି କରିବେ, ସେମିତି ହେଇପାରିବନି। I do not know, ସେ ସମ୍ପର୍କରେ ସରକାର ହିଁ ତାର ସ୍ପଷ୍ଟୀକରଣ ଦେଇପାରିବେ। କିନ୍ତୁ ସାଧାରଣ ଲୋକ ଆମେମାନେ ଅସୁବିଧାରେ ପଡ଼ୁଛୁ। ମୁଁ ଦେଖିଛି ଯେ ଲୋକ ବର୍ଷାରେ, ଝୋ ଝୋ ବର୍ଷା ହେଉଛି, ଲୋକ ମୁଖ୍ୟମନ୍ତ୍ରୀଙ୍କର କାର୍ ଯିବ ବୋଲି ଠିଆ ହେଇଛନ୍ତି, ସିକ୍ୟୁରିଟି ଯେଉଁଠି ଇଚ୍ଛା ସେଇଠି ଅଟକେଇ ଦେଉଛି। ଆପଣ ରହୁଛନ୍ତି ଯେଉଁ କ୍ୱାର୍ଟରରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ସେ ବଦଳେଇ ନାହାନ୍ତି ତାଙ୍କର କ୍ୱାର୍ଟର, ସେଇଟା ହେଉଛି ଆପଣଙ୍କର ରେଲୱେ ରାସ୍ତା, ରେଲୱେ ଷ୍ଟେସନକୁ ରାସ୍ତା। ସେଠି ହଠାତ୍ ଆପଣଙ୍କୁ ଯଦି 15 ମିନିଟ୍ ଆପଣଙ୍କୁ ରାସ୍ତାରେ ଅଟକିଗଲେ, ତାହେଲେ ଆପଣଙ୍କ ଟ୍ରେନ୍ ମିସ୍ ହେଇଯିବ। ଏସବୁ କଥା ଚିନ୍ତା କରିବା ଦରକାର ମୁଖ୍ୟମନ୍ତ୍ରୀ। କମ୍ପିଟିସନ୍ କରିବାର। ଦେଖନ୍ତୁ, ନବୀନ ବାବୁ ଯଦି ବୁଲିଲେ, ବିରୋଧୀ ଦଳ ନେତାଙ୍କ ଉପରେ ଏତେ ଭୟ ବିଜେପିର କାହିଁକି? ଏ ସମ୍ପର୍କରେ ମନ୍ତ୍ରୀମାନେ ବି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ମୁଁ ଶୁଣିଲି ବିଜେଡି ମୋହନ ମାଝୀ ଯେଉଁ ବୁଲୁଛନ୍ତି, ସେ ସମ୍ପର୍କରେ କିଛି ପ୍ରତିକ୍ରିୟା ପ୍ରକାଶ କରିଛି ତ? ନବୀନ ବାବୁ ବୁଲିଲେ ବିଜେଡି, ବିଜେପି ନେତାମାନେ, ବିଜେପି ମନ୍ତ୍ରୀମାନେ କାହିଁ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି? ନା, ଏତେ ଭୟ, ଏତେ ନବୀନ ବାବୁ କ'ଣ ଏତେ ଶକ୍ତିଶାଳୀ ହେଇଛନ୍ତି ଯେ ତାଙ୍କର ପଦବୀ ଛଡ଼େଇ ନେବେ? ଆପଣଙ୍କ ପାଖରେ ସମର୍ଥନ ଅଛି, ସରକାର ଆପଣ ଗଢ଼ିଛନ୍ତି, ଇନସିକ୍ୟୁର୍ଡ ହୁଅନ୍ତୁ ନାହିଁ। ମୋର ଏକମାତ୍ର ମାନେ ଅନୁରୋଧ ରହିବ ବିଜେପି ମନ୍ତ୍ରୀମାନଙ୍କୁ ଯେ ଏତେ ଇନସିକ୍ୟୁର୍ଡ ହେଲା ଭଳିଆ କାହିଁ କରୁଛନ୍ତି? ଏବଂ ମନ୍ତ୍ରୀ ହେଲା ପରେ ନିଜ ପଦର ଗରିମାଟାକୁ ବି ଟିକେ ଜଗନ୍ତୁ। ସବୁ କଥାରେ ପ୍ରତିକ୍ରିୟା ପ୍ରକାଶ କଲେ ଆପଣ ସେ ଯେଉଁ ମାନେ ସୋସିଆଲ ମିଡ଼ିଆ ଟ୍ରୋଲଠୁ ଆହୁରି ତଳକୁ ଖସି ଆସିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।